ଆଜିଠୁ ଆରମ୍ଭ ହେବ ବିଧାନସଭା ସମ୍ମୁଖରେ ଥିବା ବିଧାୟକଙ୍କ କ୍ୱାର୍ଟର ଭଙ୍ଗା କାମ। ଏଫ୍ ଟାଇପ୍ ଓ ଆର୍ ଟାଇପ୍କୁ ମିଶାଇ ସେଠାରେ ଥିବା 42ଟି quarter, police station, post office, railway office ଓ ଆୟୁର୍ବେଦିକ ହସ୍ପିଟାଲ ମଧ୍ୟ ଭଙ୍ଗା ହେବ। ଏହାପରେ ସେଠାରେ ବିଧାୟକଙ୍କ ପାଇଁ ନୂଆ 10 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ତିଆରି ହେବ। ସେଠାରେ 2 ମହଲା ଅଣ୍ଡରଗ୍ରାଉଣ୍ଡ ପାର୍କିଂ, ଥାନା ଓ ବିଧାୟକଙ୍କ ପାଇଁ ହସ୍ପିଟାଲ ସହ garden, gym, swimming pool, community hall ଆଦି ନିର୍ମାଣ ହେବ। ଏପର୍ଯ୍ୟନ୍ତ 23ରୁ 24 ଜଣ ବିଧାୟକ କ୍ୱାର୍ଟର ଖାଲି କରିସାରିଥିବା ବେଳେ ବାକି ବିଧାୟକ ମଧ୍ୟ ଯଥାଶୀଘ୍ର କ୍ୱାର୍ଟର ଖାଲି କରିବାକୁ ନୋଟିସ୍ ହୋଇଛି ବୋଲି ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ଫ୍ରଣ୍ଟ ଲାଇନ୍ରେ ଯେଉଁ ଏଫ୍ ଟାଇପ୍ ଆଉ ଆର୍ ଟାଇପ୍ କ୍ୱାର୍ଟର 42ଟା ଅଛି, ସେ ସମସ୍ତ ଘରକୁ ଭଙ୍ଗା ହେବ। 150 ଜଣ MLA, ଆହୁରି ଅନେକ ଲୋକ ରହିବା ପାଇଁ ତାକୁ ହେବ। ତାର ଅଣ୍ଡରଗ୍ରାଉଣ୍ଡ ଦୁଇଟା ରହିବ। ଅଣ୍ଡରଗ୍ରାଉଣ୍ଡରେ କାର୍ ପାର୍କିଂ। ଆଉ 5, 6, 7 ଜଣ ଅଛନ୍ତି, ତାକୁ ନୋଟିସ୍ କରୁଛୁ। ତାଙ୍କେ ନ ପଳେଇଲେ ଭଙ୍ଗା ହେଇଯିବ। କର ଭାଙ୍ଗି ତା ଭିତରେ ସାମାନ ଯାକ କାଢ଼ିଦେବୁ।